ନିକଟରେ ବ୍ୟାଙ୍କ ତରଫରୁ ପ୍ରକାଶ ପାଇଛି ଭାରତରେ ଗରିବୀ ହ୍ରାସ ସମ୍ବନ୍ଧିତ ରିପୋର୍ଟ। ଏହା ଉଲ୍ଲେଖ କରିଛି ଯେ ଭାରତର ମୁଣ୍ଡ ଗଣତି ଗରିବୀ ଗଣନା 2022ରୁ 2023ରେ ମୋଟ ଜନସଂଖ୍ୟାର 5.3% ଥିଲା। 2011ରୁ 2012ରେ ଏହି ସଂଖ୍ୟା 27.1% ଥିଲା। ଏହି ଦୁଇଟି ଯାକ ସଂଖ୍ୟା ଦର୍ଶାଉଛି ଯେ ଭାରତ ଏକ ଦଶନ୍ଧିର ସମୟ ଭିତରେ 171 ନିୟୁତ ବା 17 କୋଟି ଭାରତୀୟଙ୍କୁ ଦରିଦ୍ରର ପଞ୍ଝାରୁ ବାହାର କରିଛି। ମୋଟାମୋଟି ସଂଖ୍ୟାରେ କହିଲେ 10 ବର୍ଷ ପୂର୍ବେ ଭାରତରେ 23 କୋଟି ଲୋକ ଅତି ଗରିବ ତଳେ ଥିବାବେଳେ ଏବେ ସେମାନଙ୍କ ସଂଖ୍ୟା ମାତ୍ର 3.3 କୋଟି ଅଛି। ପୁନଶ୍ଚ ବିଶ୍ୱ ବ୍ୟାଙ୍କର 2025 Poverty and Equity Brief Report ଅନୁଯାୟୀ ନିମ୍ନ ମଧ୍ୟବିତ୍ତ ଆୟ ସ୍ତର 61.8%ରୁ 28.1%କୁ ହ୍ରାସ ପାଇଛି। ଏହାର ଅର୍ଥ 178 ନିୟୁତ ଲୋକ ଦରିଦ୍ରରୁ ଉପରକୁ ଉଠିଛନ୍ତି। ଏସବୁ ତଥ୍ୟ ନିଃସନ୍ଦେହରେ ଦେଶ ପାଇଁ ଗର୍ବର ବିଷୟ ହୋଇଥିବା ବେଳେ ଆହୁରି କେତେକ ପ୍ରଶ୍ନ ରହିଛି, ଯାହା ଏବେ ବି ଅବୁଝା ରହିଛି। ପ୍ରଥମ ପ୍ରଶ୍ନଟି ଏକ ଅଟକଳ ସହିତ ସମ୍ପର୍କିତ, ଯାହା କୋଭିଡ-19 ମହାମାରୀର ଅବ୍ୟବହିତ ପରେ ହୋଇଥିଲା। ତାହା ହେଲା, ଆୟ ଏବଂ ଜୀବିକା ଅର୍ଜନରେ ହାନି ଘଟିବା କାରଣରୁ ପ୍ରାୟ 23 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଖସିଯାଇଥିଲେ। 2022ରୁ 2023 ବେଳକୁ କୋଭିଡ-19 ମହାମାରୀର କୋପ କମିଲା। ତେଣୁ ବିଶ୍ୱ ବ୍ୟାଙ୍କର ଆକଳନ ମହାମାରୀ ପରେ ଏକ ଦୀର୍ଘ ସମୟ ହିସାବକୁ ଅନ୍ତର୍ଭୁକ୍ତ କରିନାହିଁ, ଯେତେବେଳେ କି ଲୋକମାନଙ୍କର ଆୟ ପୁନରୁଦ୍ଧାର ହୋଇଥାଇପାରେ ଏବଂ ଦରିଦ୍ର ହ୍ରାସ ପାଇଥାଇପାରେ। ଅର୍ଥାତ୍ ମହାମାରୀ ପରେ ଏତେ କମ୍ ସମୟ ଭିତରେ ଲୋକମାନଙ୍କର ଆୟର ସ୍ତରରେ ହଠାତ୍ ଦ୍ରୁତ ଗତିରେ ବୃଦ୍ଧି ଘଟି ସେମାନଙ୍କୁ ଉତ୍କଟ ଦାରିଦ୍ର୍ୟରୁ ସାମାନ୍ୟ ସ୍ୱଚ୍ଛଳ ଅବସ୍ଥାକୁ ନେଇଯିବା କେମିତି ସହଜ ମନେହୁଏ? ଅର୍ଥାତ୍ ମହାମାରୀ ପରେ ଏତେ କମ୍ ସମୟ ଭିତରେ ଲୋକମାନଙ୍କର ଆୟ ସ୍ତରରେ ହଠାତ୍ ଦ୍ରୁତ ବୃଦ୍ଧି ଘଟି ସେମାନଙ୍କୁ ଉତ୍କଟ ଦରିଦ୍ରରୁ ସାମାନ୍ୟ ସ୍ୱଚ୍ଛଳ ଅବସ୍ଥାକୁ ନେଇଯିବା ଯେମିତି ଅସହଜ ମନେହୁଏ। ଏବେ ଆସିବା ଦ୍ୱିତୀୟ ପ୍ରଶ୍ନକୁ। ଏହା ହେଉଛି ବିଶ୍ୱ ବ୍ୟାଙ୍କର ଦରିଦ୍ର ସୀମାରେଖାର ସଂଶୋଧନ, ଯାହା ଦୈନିକ ମୁଣ୍ଡପିଛା 2.15 ଆମେରିକୀୟ ଡଲାରରୁ 3 ଡଲାରକୁ ବୃଦ୍ଧି କରାଯିବ। ଦାରିଦ୍ର୍ୟ ରେଖାରେ ଯେତେବେଳେ ଉତ୍ଥାନ ହୁଏ, ଅଧିକ ସଂଖ୍ୟକ ଲୋକଙ୍କୁ ଗରିବ ବର୍ଗରେ ଅନ୍ତର୍ଭୁକ୍ତ କରାଯିବା ଆଶା କରାଯାଏ, କମ୍ ଲୋକଙ୍କୁ ନୁହେଁ। ଆନ୍ତର୍ଜାତିକ ପରିସଂଖ୍ୟନ ଯେତେବେଳେ ସୁହାଇବା ଭଳି ହୋଇନଥାଏ, ଭାରତ ସରକାର ସାଧାରଣତଃ ଏଥିରେ ପଦ୍ଧତିଗୁଡ଼ିକ ଭୁଲ ଥିବା ଦର୍ଶାଇଥାନ୍ତି। କିନ୍ତୁ ଯେତେବେଳେ ଏହାର ବିପରୀତ କିଛି ଘଟେ, ସେତେବେଳେ ଏଥିପାଇଁ ଗ୍ରହଣ କରାଯାଇଥିବା ପ୍ରଣାଳୀ ବା ବ୍ୟବହାର କରାଯାଇଥିବା ଡାଟାବେସ୍ ବିଷୟରେ କୌଣସି ପ୍ରକାରର ସମାଲୋଚନା କରାଯାଏ ନାହିଁ। ଯଦି ବି ଉପରୋକ୍ତ କଥାଗୁଡ଼ିକରେ ସହମତି ପ୍ରକାଶ କରାଯାଏ, ଏକ ଉଲ୍ଲେଖନୀୟ ସଂଖ୍ୟକ ଭାରତୀୟଙ୍କୁ ଉତ୍କଟ ଦାରିଦ୍ର୍ୟର ହାତ ମୁଠାରୁ ମୁକୁଳା ଯାଇପାରିଛି, ଏଥିରେ ସନ୍ଦେହ ନାହିଁ। ତଥାପି ଏହା ଦରିଦ୍ର ରୂପକ ଆହ୍ୱାନର ଅନ୍ୟାନ୍ୟ ଅନେକ ଦିଗକୁ ସ୍ପଷ୍ଟ ଶବ୍ଦରେ ଉଲ୍ଲେଖ କରେ ନାହିଁ। ମୁଣ୍ଡପିଛା ଆୟ, ମାନବ ବିକାଶ ସୂଚକାଙ୍କ ଏବଂ ବିଶ୍ୱ କ୍ଷୁଧା ସୂଚକାଙ୍କ ଭଳି ବିକାଶ ଓ କଲ୍ୟାଣର କେତେକ ଆନ୍ତର୍ଜାତିକ ସ୍ତରରେ ଗୃହୀତ ମାପ ଦର୍ଶାଉଛି ଯେ ଏସବୁ ସୂଚକାଙ୍କରେ ଭାରତର ପ୍ରଦର୍ଶନ ଅତି ଦୁର୍ବଳ। ଏସବୁ ତାଲିକାରେ ଭାରତର ସ୍ଥାନରେ ସେପରି ବିଶେଷ ଉନ୍ନତି ଘଟିନାହିଁ। ସଦ୍ୟତମ ତଥ୍ୟ ଅନୁସାରେ ଉପରୋକ୍ତ ସୂଚକାଙ୍କ ତାଲିକାଗୁଡ଼ିକରେ ଭାରତର ସ୍ଥାନ ଯଥାକ୍ରମେ 144, 130 ଏବଂ 105 ରହିବା ଦେଖିବାକୁ ମିଳେ। ତେଣୁ ଦେଶ ଏକ ଉଲ୍ଲେଖନୀୟ ମାତ୍ରା ପର୍ଯ୍ୟନ୍ତ ଉତ୍କଟ ଦରିଦ୍ରକୁ ହ୍ରାସ କରିବାରେ ସମର୍ଥ ହୋଇଥିବା ନେଇ ଆଶ୍ୱସ୍ତ ନିଶ୍ୱାସ ମାରିବା କଦାଚିତ୍ ସମୀଚୀନ ହେବ ବୋଲି କୁହାଯାଇପାରେ। ଆହୁରି ଅନେକ ଗୁଣାତ୍ମକ ମାନର ଜୀବନ ବଞ୍ଚିବା ଭଳି ପ୍ରସଙ୍ଗମାନ ରହିଛି, ଯେଉଁଗୁଡ଼ିକର ସମାଧାନ କରାଯିବା ଆବଶ୍ୟକ। ସାମାଜିକ ଏବଂ ଅର୍ଥନୈତିକ କଲ୍ୟାଣର ଗୁରୁତ୍ୱପୂର୍ଣ୍ଣ ଉପାଦାନଗୁଡ଼ିକ ହେଉଛି ଜୀବିକା ଅର୍ଜନର ନିରାପତ୍ତା ଏବଂ ସ୍ଥିର ଓ ସୁସ୍ଥ ଆୟ ବା ଉପାର୍ଜନ। ଭାରତରେ ଏସବୁର ଅଭାବ ରହିଛି ଏବଂ ଅର୍ଥନୈତିକ ଉତ୍ଥାନ ପତନ ଯୋଗୁଁ ଅନେକ ଲୋକ ଗରିବ ପଞ୍ଝାରୁ କେତେବେଳେ ମୁକୁଳୁଛନ୍ତି ତ ଆଉ କେତେବେଳେ ତା ମଧ୍ୟକୁ ପଶି ଯାଉଛନ୍ତି। ଏଥିପାଇଁ ଆବଶ୍ୟକ ଆର୍ଥିକ ସୁରକ୍ଷା ଜାଲ ପରିସରଭୁକ୍ତୀକରଣ ଏବଂ ପହଞ୍ଚ ଦୃଷ୍ଟିରୁ ବ୍ୟାପକ ହେବାଠାରୁ ଏବେ ବି ବହୁ ଦୂରରେ ରହିଛି। ଭାରତରେ ଦାରିଦ୍ର୍ୟ ନକ୍ସାରେ ଲିଙ୍ଗ ଏବଂ ଜାତି ତଥା ଆଞ୍ଚଳିକ ଅସମାନତା ଧାରାରେ ଭେଦଭାବ ଏବେ ବି ତିଷ୍ଠି ରହିଛି।
ଯେଉଁଥିପାଇଁ ବିଶ୍ୱ ବ୍ୟାଙ୍କର ଉପରୋକ୍ତ ରିପୋର୍ଟ ଉପରେ ଏଥିରେ ପରିସରଭୁକ୍ତ ସବୁ ଦେଶ ସନ୍ତୋଷ ବ୍ୟକ୍ତ କରିନାହାନ୍ତି ଯେ ଦାରିଦ୍ର୍ୟ ପ୍ରକୃତରେ ହ୍ରାସ ପାଇଛି, ତାହା ସେତିକି ପରିମାଣ ପର୍ଯ୍ୟନ୍ତ ଯେତିକି ଏହାର ପରିସଂଖ୍ୟନ ଦର୍ଶାଉଛି। ସେଥିପାଇଁ ବେଶ୍ କେତେକ ଦେଶ ଏହାର ଭଲ ଭାବରେ ଯାଞ୍ଚ କରିବା ନିମନ୍ତେ ଆହ୍ୱାନ ଦେଇଛନ୍ତି। ସମାଲୋଚକମାନେ ଏହାର ପ୍ରତିବାଦ କରିବାକୁ ଯାଇ କହିଛନ୍ତି ଯେ ଏହାକୁ ନେଇ ବାହାସ୍ଫୋଟ ମାରିବା ଭଳି କିଛି ନାହିଁ କି କହିବାର ଆବଶ୍ୟକତା ନାହିଁ, ଏହାକୁ ବିଶ୍ୱାସ କର ନାହିଁ କି ଏହାକୁ ତୃଣମୂଳ ବାସ୍ତବତା ଭାବରେ ଗ୍ରହଣ କର ନାହିଁ ବୋଲି ସେମାନେ ଯୁକ୍ତି କରୁଛନ୍ତି। ତେଣୁ 2047 ସୁଦ୍ଧା ଭାରତ ଏକ ବିକଶିତ ରାଷ୍ଟ୍ର ଭାବରେ ପରିଚିତ ଲାଭ କରିବାକୁ ହେଲେ ଦାରିଦ୍ର୍ୟ ଦୂରୀକରଣ ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ ଏବଂ ଏହାକୁ ଦୂର କରିବାର ପ୍ରଣାଳୀଗୁଡ଼ିକ ସମାନ ଭାବରେ ବିସ୍ତାରିତ ହେବା ଜରୁରୀ। ବିକାଶର ଅଳ୍ପ କେତେକ ସୂଚକରେ ପରିସଂଖ୍ୟନ ଦୃଷ୍ଟିରୁ ଆକର୍ଷଣୀୟ ହୋଇଯିବା ଯଥେଷ୍ଟ ନୁହେଁ।